ଭୁବନେଶ୍ୱର ଏମ୍ସର ଡାକ୍ତରୀ ଛାତ୍ର ସୋହେଲଙ୍କ ନିଖୋଜ ଘଟଣାରେ ଆସିଛି ନୂଆ ମୋଡ଼। ସିପିଆଇ ମାଓବାଦୀ ସୋହେଲଙ୍କୁ ଅପହରଣ କରିଥିବା ନେଇ ଆଜି ଏକ ମାଓ ପୋଷ୍ଟର ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ମାଓ ନେତା ସବ୍ୟସାଚୀଙ୍କୁ ଛାଡ଼ିଲେ ଅପହୃତ ଛାତ୍ରଙ୍କୁ, ଯଦି ନ ଛଡ଼ାଯାଏ ତାଙ୍କୁ, ତାହେଲେ ଏହି ଅପହୃତ ଛାତ୍ରଙ୍କୁ ହତ୍ୟା କରାଯିବ। କିନ୍ତୁ ଏ ପୋଷ୍ଟରର ବିଶ୍ୱସନୀୟତା ନେଇ ଉଠିଛି ପ୍ରଶ୍ନ। ଏପଟେ ପୋଲିସ ପୋଷ୍ଟରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର ଏମ୍ସର ଛାତ୍ର ସୋହେଲଙ୍କ ନିଖୋଜ ଘଟଣା ଉପରୁ ପରଦା ଉଠିନଥିବା ବେଳେ ଏହି ପୋଷ୍ଟର ଡାକ୍ତରୀ ଛାତ୍ରଙ୍କ ନିଖୋଜ ଘଟଣାକୁ ଏକ ଭିନ୍ନ ମୋଡ଼ରେ ପହଞ୍ଚାଇ ଦେଇଛି। ସିପିଆଇ ମାଓବାଦୀ ନାଁରେ ଲେଖା ହୋଇଥିବା ଏହି ପୋଷ୍ଟରରେ ସୋହେଲଙ୍କୁ ଅପହରଣ କରାଯାଇଥିବା ନେଇ ଦାବି କରାଯାଇଛି। ମାଓ ନେତା ସବ୍ୟସାଚୀଙ୍କୁ ଛାଡ଼, ନହେଲେ ସୋହେଲକୁ ମାରିଦେବୁ। ତେବେ ପୋଷ୍ଟରର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ମିଲି ପଣ୍ଡା। ପୋଲିସକୁ ବାଟବଣା କରିବା ଉଦ୍ଦେଶ୍ୟରେ କେହି ଏଭଳି ଉଦ୍ୟମ କରୁଥିବା ସେ କନକ ନ୍ୟୁଜକୁ ସୂଚନା ଦେଇଛନ୍ତି।
ଯେ କେହି ବି କରିଛି ଏଟା ବଦମାସି କରିବା ପାଇଁ କହିଛି, କାହିଁକିନା ଆଜିକାଲି ସବୁ ମିଡ଼ିଆରେ ରହିବା ପାଇଁ ଲୋକଙ୍କର ଫ୍ୟାସନ ଆରମ୍ଭ ହେଲାଣି। ଯିଏ ବି କରିଛି ସେ ଜାଣିଛି ଯେ ସବ୍ୟସାଚୀ ପଣ୍ଡାଙ୍କର ନାଁ ଇଟସେଲ୍ଫ ଗୋଟେ ସେନ୍ସିଟିଭ ନାଁ, ପୋଲିସକୁ ଗୋଟେ ଅବାଟକୁ ନେବାକୁ ଗୋଟେ ସହଜ ହବ ଭାବିକି ଯିଏ ବି କେହି କରିଛି କରିଛି। ଆଉ କଥା ହଉଛି ଯୋଉ ସେଥିରେ ଲେଖା ହେଇଛି ଯେ ସବ୍ୟସାଚୀ ପଣ୍ଡାଙ୍କୁ କଲେ ସୋହେଲକୁ ମୁକ୍ତ ନ କଲେ ସୋହେଲକୁ ହତ୍ୟା କରାଯିବ ସିପିଆଇ ମାଓବାଦୀ, ମୁଁ ସେଇ ଉପରେ କହିବାକୁ ଚାହେଁ ଯେ ସବ୍ୟସାଚୀ ପଣ୍ଡା ସିପିଆଇ ମାଓବାଦୀର କ୍ୟାଡର ନୁହନ୍ତି।
ସାଧା କାଗଜରେ ଦିଆଯାଇଛି ହତ୍ୟା ଧମକ। ଚିଠିଟି ସିପିଆଇ ମାଓବାଦୀଙ୍କ ଅଫିସିଆଲ ପ୍ୟାଡ୍ରେ ଲେଖା ହେବା ପରିବର୍ତ୍ତେ ସାଦା କାଗଜରେ ଲେଖାଯାଇ ପୋଷ୍ଟର ରୂପେ ମରାଯାଇଛି, ଯାହା ମାଓବାଦୀ ଲେଖିଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ଏପଟେ ପୋଲିସ ପୋଷ୍ଟରକୁ ଜବତ କରିବା ସହିତ ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ଡିସିପି।
ଏଟା ଆଜି ସକାଳେ ଆମେ ସେ ପୋଷ୍ଟରଟା ପାଇଛୁ, will look into that. ଯାଞ୍ଚ କରାହେଉଛି।
ସୋହେଲକୁ ତିନୋଟି ରାଜ୍ୟର ପୋଲିସ ଖୋଜୁଛି ଏବଂ ଆତଙ୍କୀ ଲିଙ୍କ ସନ୍ଦେହର ଆଶଙ୍କା ଥିବାରୁ ଏନ୍ଆଇଏ ଘଟଣା ଉପରେ ନଜର ରଖିଛି। ଏଭଳି ସ୍ଥିତିରେ ସୋହେଲକୁ କେମିତି ଅପହରଣ କଲେ ମାଓବାଦୀ? କଲିକତାରୁ ସୋହେଲ ନିଖୋଜ ହୋଇଥିବା ବେଳେ ମାଓବାଦୀ ତାଙ୍କୁ ଅପହରଣ କଲେ କେମିତି? ଆଉ ଏପଟେ ନିଖୋଜ ଘଟଣାକୁ 25 ଦିନ ବିତି ଯାଇଥିଲେ ସୁଦ୍ଧା ସୋହେଲଙ୍କ ଖୋଜ ଖବର ମିଳୁନି, ଯାହା ପରିବାର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
स्टेटों के अंदर या कंट्रीज़ के अंदर ये मामला जो बना हुआ है, तो ये किडनैपिंग वाली चीज़ को भी हम अवॉइड नहीं कर सकते। नहीं, हमारा तो किसी के साथ कुछ भी नहीं है। मैं इतना ही जानता हूँ कि मैंने आपसे बेटे को पढ़ा लिखा के यहाँ पहुँचाया था, एक ख्वाब के साथ, एक सपने के साथ। मेरा सपना टूट गया।
ତେବେ ସତରେ ମାଓବାଦୀ ଏହି ପୋଷ୍ଟର ମାରିଛନ୍ତି ନା କେହି ନିଖୋଜ ଘଟଣାକୁ ବାଟବଣା କରିବାକୁ ଏଭଳି ଉଦ୍ୟମ କରୁଛି, ତା ଉପରୁ ପରଦା ଉଠାଇବା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।